ଚାଲନ୍ତୁ ପିଲାମାନେ, ଆଜି ଆମେ ପଲିଟିକାଲ ସାଇନ୍ସର most important topic fundamental rights, ମୌଳିକ ଅଧିକାର କ'ଣ ଜାଣିବା, ତାହା ମଧ୍ୟ ପ୍ରାକ୍ଟିସ୍ ବି କରିବା। ଦେଖନ୍ତୁ, ମୌଳିକ ଅଧିକାର କ'ଣ? ପ୍ରତ୍ୟେକ ଦେଶର ସମ୍ବିଧାନ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଥାଏ। ସେହି ମୌଳିକ ଅଧିକାର ବଳରେ ନାଗରିକମାନେ ନିଜର ବ୍ୟକ୍ତିତ୍ୱ ବିକାଶ କରିଥାନ୍ତି, ତା ସହିତ ରାଷ୍ଟ୍ରର କ୍ଷମତାକୁ ବି ସଂକୁଚିତ କରିଥାନ୍ତି। ତାହେଲେ ଚାଲନ୍ତୁ, ଆଜି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ମୌଳିକ ଅଧିକାର ବିଷୟରେ। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, Which article guarantees right to equality? ଏଠି ପିଲାମାନେ କୋଶ୍ଚିନ୍ ପଚାରିଛି, କେଉଁ ଧାରାରେ ସମାନତା ଅଧିକାର ବର୍ଣ୍ଣିତ? Option A 12, option B 14, option C 20, option D 32। ଏଠି ପିଲାମାନେ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର, 14। କାହିଁକି ନା ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି ଧାରା 14ରୁ ଧାରା 18 ମଧ୍ୟରେ ବର୍ଣ୍ଣିତ। ଏଠି କ'ଣ ଅପସନ୍ ବିରେ 14 ଦେଇଛି, ତ ଅପସନ୍ ବି ହେଉଛି right answer. Right to equality ଆମର ଅପସନ୍ ବି ଧାରା 14ରେ ବର୍ଣ୍ଣିତ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 1ର right answer option B. Next question ଦେଖନ୍ତୁ, Total fundamental rights at present are। ଏଠି ପଚାରିଛି ବର୍ତ୍ତମାନ ମୌଳିକ ଅଧିକାର କେତୋଟି ଅଛି? Option A 7, option B 5, option C 6, option D 8। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ସି। ବର୍ତ୍ତମାନ ଆମ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ଅଛି। ପ୍ରଥମରୁ ସାତଟି ଥିଲା, କିନ୍ତୁ ବର୍ତ୍ତମାନ ଏବେ ଛଅଟି ଅଛି। କ'ଣ କ'ଣ? ଗୋଟେ ସମାନତା ଅଧିକାର, ସେକେଣ୍ଡଟି ସ୍ୱାଧୀନତା ଅଧିକାର, ଥାର୍ଡ଼ଟି ଶୋଷଣ ବିରୋଧରେ ଅଧିକାର, ଫୋର୍ଥଟି ଧର୍ମୀୟ ସ୍ୱାଧୀନତା ଅଧିକାର, ଫିଫ୍ଥ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଏବଂ ସିକ୍ସ ନମ୍ବର ସାମ୍ବିଧାନିକ ପ୍ରତିକାର ଅଧିକାର। ବର୍ତ୍ତମାନ ଏବେ ଛଅଟି ଅଛି। Total fundamental rights at the present six, option C ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, Right to property is now a। ବର୍ତ୍ତମାନ ସମ୍ପତ୍ତିଗତ ଅଧିକାର ଏବେ କ'ଣ? Option A fundamental right, option B directive principle, option C legal right, option D human right। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ସି ଲିଗାଲ ରାଇଟ୍। ପ୍ରଥମେ ରାଇଟ୍ ଟୁ ପ୍ରପର୍ଟି ପ୍ରଥମେ ମୌଳିକ ଅଧିକାରରେ ଥିଲା। 44th amendment 1978ରେ ଆକୁ ରିମୁଭ୍ କରାଯାଇଛି ରାଇଟ୍ ଟୁ ପ୍ରପର୍ଟିକୁ। ତ ଏବେ ସେ ଲିଗାଲ ରାଇଟ୍ ହିସାବରେ ସେ ଅଛି। ଏବେ ବର୍ତ୍ତମାନ ଏବେ ମୌଳିକ ଅଧିକାର ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 3ର right answer option C, legal right. Next ଦେଖନ୍ତୁ, Article 19 provides। Article 19 କ'ଣ ପ୍ରୋଭାଇଡ଼ କରେ? ଇକ୍ୱାଲିଟି, ଏଜୁକେସନ୍, ରିଲିଜନ୍, ଫ୍ରିଡ଼ମ୍। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ଡି, ଫ୍ରିଡ଼ମ୍। ଆମର ରାଇଟ୍ ଟୁ ଫ୍ରିଡ଼ମ୍ ତ ସେଇଟା ହିଁ ପଚାରିଛି। ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକଲ କେତେରେ ଅଛି? 19ରୁ 22ରେ। ତ ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ରାଇଟ୍ ଟୁ ଫ୍ରିଡ଼ମ୍ 19ରୁ 22। Article 19 provides freedom, option D ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, Which article prohibits child labour below 14? ଏଠି ପିଲା କ'ଣ କହିଛନ୍ତି? କେଉଁ ଧାରା 14 ବର୍ଷରୁ କମ୍ ବୟସର ଶିଶୁ ଶ୍ରମକୁ ନିଷେଧ କରେ? 23, 24। ଏଠି ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। ଆର୍ଟିକଲ 24ରେ ମେନସନ୍ ଅଛି 14 ବର୍ଷରୁ କମ୍ ବୟସର ଶିଶୁ ଶ୍ରମିକକୁ ନିଷେଧ କରିବା ପାଇଁ, କୌଣସି କାମରେ ଲଗାଇ ପାରିବା ନାହିଁ। ଆର୍ଟିକଲ 24ରେ ମେନସନ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 5ର right answer option B. Next ଦେଖନ୍ତୁ, Which article is called heart and soul of the Constitution? ଏଠି କୁହାଯାଇଛି ଯେ କେଉଁ ଧାରାଟିକୁ ସମ୍ବିଧାନର ହୃଦୟ ଓ ଆତ୍ମା କୁହାଯାଏ? 19, 14, 25, 32। ଏଠି ପିଲାମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର, 32। 32 ଆର୍ଟିକଲକୁ heart and soul of the Constitution ବୋଲି କୁହାଯାଇଛି। ଏଇଟା କିଏ କହିଛି? ବି ଆର୍ ଆମ୍ବେଦକର ଆର୍ଟିକଲ 32କୁ heart and soul of the Constitution ବୋଲି କହିଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର କ'ଣ? Option D, 32 article. Next ଦେଖନ୍ତୁ, Habeas corpus is related to। Habeas corpus କାହା ସହିତ ଜଡ଼ିତ? Property, religion, personal liberty, employment। ଏଠି right answer question C, option C, personal liberty। Question 7ର right answer ପିଲାମାନେ କ'ଣ? Option C, personal liberty. Next ଦେଖନ୍ତୁ, Untouchability abolition is in article। ଏଠି ପିଲାମାନେ କହିଛନ୍ତି ଅସ୍ପୃଶ୍ୟତା ବିଲୋପ କେଉଁ ଧାରାରେ ବର୍ଣ୍ଣିତ? Option A 18, option B 17, option C 25, option D 23। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ବି।
ଆର୍ଟିକାଲ 17ରେ ଆମର ଅନଟଚବିଲିଟି ଆବୋଲିସନ୍ ବର୍ଣ୍ଣିତ ହୋଇଛି, ମେନସନ୍ ହେଇଛି। ତ କ୍ୱେଶ୍ଚିନ୍ ନମ୍ବର 8ର right answer option B। Next question ଦେଖନ୍ତୁ। Right to religion is covered under article। ଏଠି କହିଛି ଆମର ଧର୍ମୀୟ ସ୍ୱାଧୀନତା ଅଧିକାରଟା କେଉଁ ଆର୍ଟିକାଲରେ ବର୍ଣ୍ଣିତ? Option A 12 to 17, option B 14 to 18, option C 25 to 28, option D 29 to 30। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଧାରା 25ରୁ ଧାରା 28 ମଧ୍ୟରେ ଆମର ଧର୍ମୀୟ ସ୍ୱାଧୀନତା ଅଧିକାରଟା ବର୍ଣ୍ଣିତ ହୋଇଛି। ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ଅପସନ୍ ସି। ଏବଂ ଅପସନ୍ ବି ଦେଖନ୍ତୁ, 14ରୁ 18 ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର ବର୍ଣ୍ଣିତ। ଅପସନ୍ ଡି ଦେଖନ୍ତୁ, 29ରୁ 30, ଏଇଟା କେଉଁ ଅଧିକାର ବର୍ଣ୍ଣିତ? ଏଇଟା ସାଂସ୍କୃତିକ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ବର୍ଣ୍ଣିତ। ତ ରାଇଟ୍ ଟୁ ରିଲିଜନ୍ 25 ଟୁ 28ରେ ବର୍ଣ୍ଣିତ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which part of the Constitution deals with fundamental rights? କେଉଁ ସମ୍ବିଧାନର କେଉଁ ପାର୍ଟରେ ମୌଳିକ ଅଧିକାର ବର୍ଣ୍ଣିତ? Option A part 3, option B part IV, option C part IVA, option D none of this। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ପାର୍ଟ 3। ଆମ ସମ୍ବିଧାନର ପାର୍ଟ 3ରେ ମୌଳିକ ଅଧିକାର ବର୍ଣ୍ଣିତ। ତ ମୌଳିକ ଅଧିକାର ଆମର କେତେ ପ୍ରକାର? ଛଅ ପ୍ରକାର। ସେମିତି ପାର୍ଟ ଆଇଭିରେ କ'ଣ ବର୍ଣ୍ଣିତ? ପାର୍ଟ ଆଇଭିରେ ଡିପିଏସ୍ପି ବର୍ଣ୍ଣିତ ଏବଂ ପାର୍ଟ ଆଇଭିଏରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବର୍ଣ୍ଣିତ। ପାର୍ଟ 3ରେ ମୌଳିକ ଅଧିକାର ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ଣ୍ଣିତ। ତ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଫଣ୍ଡାମେଣ୍ଟାଲ ରାଇଟ୍ସ ସମ୍ବିଧାନର ପାର୍ଟ 3ରେ ବର୍ଣ୍ଣିତ ଏବଂ ପାର୍ଟ ଆଇଭିରେ ଡିପିଏସ୍ପି ଆମର ବର୍ଣ୍ଣିତ ଏବଂ ପାର୍ଟ ଆଇଭିଏରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବର୍ଣ୍ଣିତ। ବୁଝିପାରିଲେ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 10ର right answer option A। Next question ଦେଖନ୍ତୁ। Which of the following can a court issue for enforcement of fundamental rights? ଏଠି ପିଲାମାନେ କହିଛି, ମୌଳିକ ଅଧିକାର ପ୍ରବର୍ତ୍ତନ ପାଇଁ କୋର୍ଟ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାରି କରିପାରିବେ? ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଏ ରିଟ୍। ରିଟ୍ ଜାରି କରିପାରିବେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ। Which of the following rights is not granted by the Constitution of India at present as a fundamental rights? ଏଠି ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଭାରତର ସମ୍ବିଧାନ ଦ୍ୱାରା ବର୍ତ୍ତମାନ ମୌଳିକ ଅଧିକାର ଭାବରେ ପ୍ରଦାନ କରାଯାଏ ନାହିଁ? ଅପସନ୍ ସି ହେବ ପିଲାମାନେ right answer, right to property। Right to ପ୍ରପର୍ଟିକୁ ବର୍ତ୍ତମାନ ମୌଳିକ ଅଧିକାର ଭାବରେ ଗ୍ରହଣ କରାଯାଏ ନାହିଁ, କାହିଁକି ନା 44th amendment 1978ରେ ଆକୁ ବାଦ କରାଯାଇଛି ରାଇଟ୍ ଟୁ ପ୍ରପର୍ଟିକୁ। ବର୍ତ୍ତମାନ ରାଇଟ୍ ଟୁ ପ୍ରପର୍ଟି ଏବେ ଲିଗାଲ ରାଇଟ୍ରେ ତାହା ବର୍ଣ୍ଣିତ। ନେକ୍ସଟ ଦେଖନ୍ତୁ। Who is the guardian of fundamental rights enumerated in India Constitution? ଏଠି ପିଲାମାନେ କ'ଣ କହିଛି? ଭାରତର ମୌଳିକ ଅଧିକାରର ରକ୍ଷକ କିଏ? Supreme court, parliament, constitution, president। ଏଠି ପିଲାମାନେ ଅପସନ୍ ଏ ହେଉଛି ସୁପ୍ରିମକୋର୍ଟ ହେଉଛି ଆମ ଭାରତୀୟ ମୌଳିକ ଅଧିକାରର ରକ୍ଷକ ସୁପ୍ରିମକୋର୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 14 ନମ୍ବର ଦେଖନ୍ତୁ। Under which article of the Constitution of India fundamental rights are provided to citizen? ଏଠି ପିଲାମାନେ କ'ଣ କୁହାଯାଇଛି? ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି? Option A article 12 to 35, option B article 112 to 135 ଏବଂ ଅପସନ୍ ସି, ସ୍ପେଲିଂ ରଙ୍ଗ ଅଛି ପିଲାମାନେ, article 212 to 235, option D none of this। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ option A article 12 to article 35 ହେବ ରାଇଟ୍ ଆନ୍ସର। ଆମର ମୌଳିକ ଅଧିକାରଟା କେଉଁ ଦେଶରୁ ଇନ୍ସପାୟାର ହେଇଛି? ୟୁଏସ୍ଏରୁ। ତ କ୍ୱେଶ୍ଚିନ୍ ନମ୍ବର 14ର right answer option A। Next ଦେଖନ୍ତୁ। Right to property was removed from the list of fundamental rights during the rule of। ଏଠି କୁହାଯାଇଛି, ମୌଳିକ ଅଧିକାର ତାଲିକାରୁ ଯେତେବେଳେ ସମ୍ପତ୍ତି ଅଧିକାରକୁ ବାଦ ଦିଆଗଲା, ସେହି ସମୟରେ କାହାର ଶାସନ ଚାଲିଥିଲା? ଇନ୍ଦିରା ଗାନ୍ଧୀ government, Morarji Desai government, Narasimha Rao government, Vajpayee government। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ବି, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଶାସନ ସମୟରେ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଥିଲା 44th amendment 1978ରେ। ବୁଝିପାରିଲେ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 15ର right answer option B, Morarji Desai government।
15ଟି କୋଶ୍ଚିନ୍ ଥିଲା ପିଲାମାନେ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you ପିଲାମାନେ, thank you.